ମାନଙ୍କର ଯେଉଁ ସମସ୍ୟା ଅଛି, ଅଧିକାଂଶ ଶିକ୍ଷକମାନଙ୍କର ସମସ୍ୟା ଅଛି ଭାରତ ଓଡ଼ିଶାରେ। ଓଡ଼ିଶାରେ ଏଭଳି ଶିକ୍ଷା ବିଭାଗକୁ କରିଦିଆଯାଇଛି, ବିଭିନ୍ନ ପ୍ରକାର ଗୋଷ୍ଠୀ ସୃଷ୍ଟି କରି, ବିଭିନ୍ନ ପ୍ରକାର ସ୍କେଲର ପ୍ରଚଳନ କରି ସମାନ କାମକୁ ସମାନ ଦରମା ସେମାନେ ପାଉନାହାନ୍ତି। ତେଣୁ ଆମେ ନିର୍ବାଚନ ଇସ୍ତାହାରରେ ସମାନ କାମକୁ ସମାନ ଦରମା ଦେବା ପାଇଁ ପ୍ରତିଶ୍ରୁତି ଦେଇଛୁ।
ନିର୍ବାଚନ ପୂର୍ବରୁ ଆମେ ଲୋକଙ୍କୁ କିଛି ପ୍ରତିଶ୍ରୁତି ଦେଇଥିଲୁ ଓ ଆମର ସଂକଳ୍ପକୁ ଘୋଷଣା କରିଥିଲୁ। ଏହା ଲୋକଙ୍କର ପ୍ରତି ଆମ ଦାୟିତ୍ୱବୋଧର ପ୍ରତିଫଳନ ଥିଲା। ଆମ ଦଳର ନେତୃବୃନ୍ଦ ଲୋକଙ୍କର ମତକୁ ଗୁରୁତ୍ୱ ଦେଇ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସଂକଳ୍ପପତ୍ର ତିଆରି କରିଥିଲେ। ଆମ ପାଇଁ ଆମ ସଂକଳ୍ପପତ୍ର ଆମ ଧର୍ମଗ୍ରନ୍ଥ। ଆଜି ଆମ ସରକାର କ୍ଷମତାକୁ ଆସିବା ପରେ 100 ଦିନ ପୂରଣ କରୁଛି। ଖୁସିର କଥା ଯେ ଆମେ ଲୋକଙ୍କ ସରକାର ହିସାବରେ ନିଜକୁ ପ୍ରତିପାଦିତ କରିପାରିଛୁ।
ଏବଂ ଆଜି ଯେଉଁମାନେ ଏକାଠି ହେଇଛନ୍ତି, ସେମାନଙ୍କର ଗୋଟେ ହେଉଛି ଇଣ୍ଟରମିଡ଼ିଏଟ୍ ସିଟି ସ୍କେଲ୍ ପାଇବା କଥା, ସେମାନେ ସେଟା ପାଇନାହାନ୍ତି, ସେଇଥିରୁ ବଞ୍ଚିତ ହୋଇଛନ୍ତି। ଏବଂ ସେ କଥା ମଧ୍ୟ ସେମାନେ ମନ୍ତ୍ରୀ ମହୋଦୟଙ୍କୁ ଜଣାଇଛନ୍ତି, ସଚିବ ମହୋଦୟଙ୍କୁ ମଧ୍ୟ ଜଣାଇଛନ୍ତି, ନିର୍ଦ୍ଦେଶକ ମହୋଦୟଙ୍କୁ ମଧ୍ୟ ଜଣାଇଛନ୍ତି ଏବଂ ଆମ ପାର୍ଟି ପାଖରେ ମଧ୍ୟ ନିବେଦନ କରିଛନ୍ତି। ତେଣୁ ଆମେ ଯେହେତୁ ପାର୍ଟିର ନିର୍ବାଚନ ଇସ୍ତାହାରରେ ଏ ପ୍ରତିଶ୍ରୁତି ଦେଇଛୁ, ଶିକ୍ଷକମାନଙ୍କର ସମସ୍ୟାକୁ ସବୁ ସମାଧାନ କରିବୁ, ବିଭିନ୍ନ ପ୍ରକାର ଯେଉଁ ଶିକ୍ଷକ ଗୋଷ୍ଠୀ ଅଛନ୍ତି ତାର ବିଲୋପ କରି ସବୁ ଶିକ୍ଷକମାନଙ୍କୁ ଗୋଟେ ସମାନ ସ୍ତରକୁ ଆଣିବୁ। ଏବଂ ବଡ଼ କଥା ସବୁଠୁ ହେଲା, ଶିକ୍ଷକମାନଙ୍କର ଦରମାରେ ଯେଉଁ ଅସଙ୍ଗତି ଅଛି ତାକୁ ଆମେ ତାର ନିରାକରଣ କରିବୁ ଏବଂ ଆମେ ଯାହା ପ୍ରତିଶ୍ରୁତି ଦେଇଛୁ, ସମାନ କାମକୁ ସମାନ ଦରମା ହିସାବରେ ସମସ୍ତଙ୍କୁ ତାଙ୍କର ପ୍ରାପ୍ୟ ଦରମା ଆମେ ଦେବୁ। ଆଉ ନିର୍ଦ୍ଦିଷ୍ଟ ଭାବେ ଆଜି ଯେଉଁମାନେ ଏଠି ଏକାଠି ହେଇଛନ୍ତି, ସେମାନଙ୍କର ସେଭଳି ବିଶେଷ ବଡ଼ ଦାବି ନୁହଁ, ଗୋଟେ ଛୋଟିଆ ଦାବି ଯେ ସେମାନେ ଇଣ୍ଟରମିଡ଼ିଏଟ୍ ସ୍କେଲ୍ ପାଇବା କଥା। କାରଣ ତାଙ୍କୁ ଯେତେବେଳେ ସ୍କୁଲକୁ ତିଆରି ହେଲା ବେଳେ ତାକୁ ରେକଗ୍ନେସନ୍ ଦିଆଗଲା, ସରକାର ଯେତେବେଳେ ସହମତି ହେଲେ ଯେ ସ୍କୁଲ ଖୋଲୁ, ସେତେବେଳେ ସରକାରଙ୍କର ପ୍ରସ୍ତାବ ଥିଲା ଯେ ସେମାନେ ଇଣ୍ଟରମିଡ଼ିଏଟ୍ ପାସ୍ କରିବେ। ଇଣ୍ଟରମିଡ଼ିଏଟ୍ ଯୋଗ୍ୟତା ନଥିଲେ ତାଙ୍କୁ ସେଠି ନିଯୁକ୍ତି ମଧ୍ୟ ମିଳିବ ନାହିଁ। ତେଣୁ ସେମାନେ ଇଣ୍ଟରମିଡ଼ିଏଟ୍ ନିଯୁକ୍ତି ପାଇଛନ୍ତି। ତେଣୁ ଇଣ୍ଟରମିଡ଼ିଏଟ୍ ନିଯୁକ୍ତି ହିସାବରେ ଇଣ୍ଟରମିଡ଼ିଏଟ୍ ଯୋଗ୍ୟତା ଯେହେତୁ ତାଙ୍କର ଅଛି ଏବଂ ସରକାରୀ କଲେଜ ସ୍କୁଲରେ ଯେହେତୁ ଦିଆଯାଇଛି, ତେଣୁ ତାଙ୍କ ଇଣ୍ଟରମିଡ଼ିଏଟ୍ ସ୍କିଲ୍ ଦିଆଯିବା କଥା। ତେଣୁ ସେଇ କଥା ପାଇଁ ସେମାନେ ଆବେଦନ କରିଛନ୍ତି ଏବଂ ସେମାନେ ଆଜି ଏକାଠି ହେଇଛନ୍ତି। ଏବଂ ଆମେ ସବୁବେଳେ ଓଡ଼ିଶାରେ ଶିକ୍ଷକମାନଙ୍କୁ, ସେମାନେ ସ୍କୁଲ ଶିକ୍ଷକ ହୁଅନ୍ତୁ କିମ୍ବା କଲେଜ ଶିକ୍ଷକ ହୁଅନ୍ତୁ, ସେମାନେ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛନ୍ତି, ଯେତେବେଳେ ସେମାନେ ତାଙ୍କର ଏଠି ଷ୍ଟ୍ରାଇକ୍ କରିଛନ୍ତି ଆସିକରି ଗାନ୍ଧୀ ମାର୍ଗରେ, ସେତେବେଳେ ସବୁବେଳେ ଆମେ ଶିକ୍ଷକମାନଙ୍କ ପାଖକୁ ଆସିଛୁ, ତାଙ୍କ ସହିତ ଛିଡ଼ା ହେଇଛୁ। ତାଙ୍କର ଯେଉଁ ଦାବି, ସେ ଦାବିକୁ ଆମେ ସବୁବେଳେ ସମର୍ଥନ କରି ଆସିଛୁ ଏବଂ ଆଜି ବି ସମର୍ଥନ କରୁଛୁ। ସେମାନେ ତାଙ୍କର ନ୍ୟାଯ୍ୟ ଦାବି କେମିତି ପାଇବେ ତାହା ମଧ୍ୟ ଦେଖିବା ପାଇଁ ଆମେ ପ୍ରୟାସ କରୁଛୁ। ଧନ୍ୟବାଦ।
ବର୍ଷ ହେଲା ଶିକ୍ଷକ ଅବହେଳିତରେ ଥିଲେ, ବିଜେପି ସରକାର ଆସିଲା ପରେ ଟିକେ ଆସ୍ଥାନ ମିଳିଛି।
ଶୁଣନ୍ତୁ, ନିଶ୍ଚିତ ମିଳିବ। କାରଣ ଶିକ୍ଷାଟାକୁ ସବୁଠାରୁ ଏମାନେ ନେଗ୍ଲେକ୍ଟ କରିଛନ୍ତି। ଏମାନେ ଭାବିଛନ୍ତି ଯେ କେବଳ ଧରାଯାଉ ଗୋଟେ ଶିକ୍ଷାନୁଷ୍ଠାନର ରୂପାନ୍ତରଣ କରିବା ନାଁରେ ଏମାନେ ସବୁ ତାକୁ ରଙ୍ଗ ବୋଳିଛନ୍ତି, ବଗିଚାରେ ସଜେଇଛନ୍ତି ବା ସ୍ମାର୍ଟ କ୍ଲାସ୍ କରିଛନ୍ତି। ଏଗୁଡ଼ା ସବୁ କିଛି ଦରକାର ନାହିଁ। ସ୍ମାର୍ଟ କ୍ଲାସ୍ ପଛ କଥା, ରଙ୍ଗ ଦରକାର ନାହିଁ। ଦରକାର ହେଉଛି ଗୋଟେ କ୍ୱାଲିଟି ଶିକ୍ଷକ, ଗୋଟେ ଭଲ ଗୁଣାତ୍ମକ ଶିକ୍ଷା ଦୃଷ୍ଟିରୁ ଭଲ ପାଠ ପଢ଼ୁଥିବା ଶିକ୍ଷକଟି ଯଦି ସେ ସ୍କୁଲରେ ରହିଲା, ସେ ସ୍କୁଲ ବହୁତ ଉନ୍ନତି କରିବ ଏବଂ ପିଲାମାନଙ୍କର ଭାଗ୍ୟକୁ ସେଇ ପରିବର୍ତ୍ତନ କରିବ। ଗୋଟେ ସ୍କୁଲ ଶିକ୍ଷକର ସେ କ୍ଷମତା ଅଛି, he can change the whole world. ଗୋଟେ ଶିକ୍ଷକ ବଦଳେଇ ଦେବ। ଗ୍ରୀକରେ ଦେଖିଥିବେ, ସକ୍ରେଟିସ୍ଙ୍କ ନାଁ ଶୁଣିଥିବେ। ସକ୍ରେଟିସ୍ ତ ବୁଲି ବୁଲିକି ସବୁ ଶିକ୍ଷା ଦେଉଥିଲେ, ସେମିତି ଅନୁଷ୍ଠାନରେ ଶିକ୍ଷକ ନଥିଲେ। କିନ୍ତୁ ସକ୍ରେଟିସ୍ ଯେଉଁଠି ଯାଉଥିଲେ ବୁଲି ବୁଲି ପ୍ରତ୍ୟେକ ଦିନ ସକାଳୁ ଘର ଛାଡ଼ିନ୍ତି ଏବଂ ସନ୍ଧ୍ୟାବେଳକୁ ଫେରନ୍ତି। ସେଠି କ'ଣ ସେ ଶିକ୍ଷା ଦେଉଥିଲେ? ସେ ତ ସମାଜକୁ ବଦଳାଇବା ପାଇଁ କହୁଥିଲେ ଏବଂ ସେ ସମାଜକୁ ବଦଳେଇ ଦେଲେ ତାଙ୍କର। ଠିକ୍ ଆମର ସେମିତି ଜାଣିଥିବେ, ଆମର ଯେଉଁ ଗୁରୁକୁଳ ସିଷ୍ଟମ୍ ଥିଲା, ସେ ଗୁରୁକୁଳରେ ଯେଉଁ ଶିକ୍ଷକମାନେ ସବୁ ଥିଲେ, ସେମାନଙ୍କୁ ଆମ ଭାରତର ଯେଉଁ ମୂଲ୍ୟବୋଧ, ଭାରତର ଯେଉଁ ସଂସ୍କୃତି, ଭାରତର ଯେଉଁ ସାହିତ୍ୟ, ଭାରତର ଯାହା କିଛି ଅଛି, ସବୁଯାକ ସେ ଶିକ୍ଷକମାନଙ୍କର ଅବଦାନ। ସେଇମାନେ ଗୁରୁକୁଳ ଜରିଆରେ ତାଙ୍କର ମୁନିଋଷି ଯେଉଁମାନେ ଶିଷ୍ୟଙ୍କର ତାଙ୍କର ଶିଷ୍ୟ ପ୍ରଶିଷ୍ୟ, ସେଇମାନଙ୍କ ଜରିଆରେ ହିଁ ଆମେ ଆଜି ତିଷ୍ଠିଛୁ। ତେଣୁ ଶିକ୍ଷକ ହେଉଛି ସମାଜର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଶିକ୍ଷକ ହେଉଛି ସମାଜର ଖାଲି ଛାତ୍ରମାନଙ୍କ ଶିକ୍ଷକ ନୁହଁ, ସେ ହୋଲ୍ ସୋସାଇଟିର ଶିକ୍ଷକ, ସମାଜର ଶିକ୍ଷକ, ରାଷ୍ଟ୍ରର ଶିକ୍ଷକ। ତେଣୁ ତାର ନ୍ୟାଯ୍ୟ ଦାବି ସେ ପାଇବା ଉଚିତ, ତାଙ୍କର ସମ୍ମାନ ସେ ପାଇବା ଉଚିତ ଏବଂ ତାଙ୍କୁ କେମିତି ସମ୍ମାନ ମିଳିବ ସେ ବିଷୟରେ ବିଜେପି ଅହରହ ପ୍ରୟାସ କରୁଛି ଏବଂ ଚେଷ୍ଟା କରୁଛି ଏବଂ ଆମେ ମଧ୍ୟ ପ୍ରତିଶ୍ରୁତି ଦେଉଛୁ, ତାଙ୍କର ଯାହା ସବୁ ଦାବି ଅଛି ଆମେ ନିଶ୍ଚିତ ଭାବେ ପୂରଣ କରିବୁ। ଆମେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଆମ ଇଲେକ୍ସନ୍ ମ୍ୟାନିଫେଷ୍ଟୋ ଦେଇଛୁ।